ଶୁଭ ସକାଳ। ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀ ସାହିତ୍ୟ ବହି ସାହିତ୍ୟ ସୌରଭର ଗଳ୍ପଟିଏ, ଯାହାର ଶୀର୍ଷକ ହେଉଛି ମାଡ଼ହାଣ୍ଡି କଥା ଏବଂ ଏହାର ଗାଳ୍ପିକ ହେଉଛନ୍ତି ଗୋପାଳ ଚନ୍ଦ୍ର ପ୍ରହରାଜ। ତେବେ ଏଇ ଗଳ୍ପଟି ଭାରି ମନଛୁଆଁ। ମୁଁ ଭାବୁଛି ବୋଧେ ଆଈମା ଜେଜେମା କାହାଣୀ ଭିତରେ ତମେ ଏଇ ଗଳ୍ପଟି ଆଗରୁ ଶୁଣି ସାରିଥିବ। ତେବେ ତଥାପି ଗାଳ୍ପିକ ଗୋପାଳ ଚନ୍ଦ୍ର ପ୍ରହରାଜ ଏଇ ଲୋକ କଥାଟିକୁ ଗଳ୍ପର ରୂପ ଦେଇଛନ୍ତି। ଆଜି ଆମେ ସେ ଗଳ୍ପଟି ପଢ଼ିବା। ତେବେ ଗୋପାଳ ଚନ୍ଦ୍ର ପ୍ରହରାଜ ହେଉଛନ୍ତି ଓଡ଼ିଆ ସାହିତ୍ୟ ଜଗତରେ ଜଣେ ସଫଳ ରମ୍ୟ ରଚକ। ରମ୍ୟ ରଚକ ଭାବରେ ସେ ପରିଚିତ। କେତେକ ଗଳ୍ପ, ଲୋକ ଗଳ୍ପ ସଂଗ୍ରହ କରି ସେଗୁଡ଼ିକୁ ସାଧାରଣ ଲୋକଙ୍କ ଭାଷାରେ ପ୍ରକାଶ କରିବାରେ ସେ ସିଦ୍ଧହସ୍ତ। ଅନେକ ଲୋକ ଗଳ୍ପ ଗୁଡ଼ିକୁ ସେ ସଂଗ୍ରହ କରିଛନ୍ତି। ଯେମିତି ଏଇଠି ଗୋଟିଏ ଏଇ ମାଡ଼ହାଣ୍ଡି କଥାଟି ମଧ୍ୟ, ଯେମିତି ମୁଁ କହିଲି, ତମେ ଆଇମା ଜେଜେମାଙ୍କ କାହାଣୀରୁ ଏଇ କାହାଣୀଟି ଶୁଣି ସାରିଥିବ ଅଲରେଡ଼ି। ତେବେ ଏଇଭଳି ଅନେକ କାହାଣୀକୁ ସେ ସଂଗ୍ରହ କରି ତାକୁ ସାଧାରଣ ଲୋକଙ୍କ ଭାଷାରେ ଗଳ୍ପର ରୂପ ଦେଇଛନ୍ତି। ତେବେ ଆଜି ଆମେ ପଢ଼ିବା ସେଇ ଗଳ୍ପଟି। ତା ପୂର୍ବରୁ ଆମେ ଗାଳ୍ପିକଙ୍କ ବିଷୟରେ ଆଉ କିଛି ଜାଣିବା। ସେ ହେଉଛନ୍ତି, ତାଙ୍କ ଦ୍ୱାରା ରଚିତ କଥା ଓ କାହାଣୀ, ଉତ୍କଳ କାହାଣୀ, ନନାଙ୍କ ବସ୍ତାନି ପ୍ରଭୃତି ଉଲ୍ଲେଖଯୋଗ୍ୟ। ସେ ସଂଗ୍ରହ ସମ୍ପାଦନା କରିଥିବା ପୂର୍ଣ୍ଣଚନ୍ଦ୍ର ଭାଷାକୋଷକୁ ଓଡ଼ିଆ ଭାଷାର କୋଣାର୍କ ବୋଲି କୁହାଯାଏ। ପୂର୍ଣ୍ଣଚନ୍ଦ୍ର ଭାଷାକୋଷ, ଭାଷାକୋଷ ତମେ ଜାଣିଛ, ଡିକ୍ସନାରୀ। ତେବେ ଯେମିତି ଇଂରାଜୀ ଭାଷାରେ ତୁମର ସବୁ ଡିକ୍ସନାରୀ ଅଛି, ସେମିତି ଓଡ଼ିଆ ଭାଷାରେ ଭାଷାକୋଷ ରହିଛି, ପୂର୍ଣ୍ଣଚନ୍ଦ୍ର ଭାଷାକୋଷ, ଯାହାର ଲେଖକ ହେଉଛନ୍ତି ଗୋପାଳ ଚନ୍ଦ୍ର ପ୍ରହରାଜ। ଏବଂ ସେଇଥିପାଇଁ ତାଙ୍କୁ ଏବଂ ତାଙ୍କ ଭାଷାକୋଷକୁ ଓଡ଼ିଆ ସାହିତ୍ୟର କୋଣାର୍କ ବା ଓଡ଼ିଆ ଭାଷାର କୋଣାର୍କ ବୋଲି କୁହାଯାଏ। ମାଡ଼ହାଣ୍ଡି କଥାଟି ଓଡ଼ିଶାର ଏକ ଲୋକ ଗଳ୍ପକୁ ନେଇ ରଚିତ। ଯେମିତି ମୁଁ କହିଲି, ତୁମେ ଆଗରୁ ଶୁଣି ସାରିଥିବ। ଗୋଟିଏ ଲୋକ ଗଳ୍ପକୁ ନେଇ ଏଇ ମାଡ଼ହାଣ୍ଡି କଥା ରଚିତ। ଅଳସୁଆ ହେଇ ପରିଶ୍ରମ ନକରି, ଅଳସୁଆ ହେଲେ ପରିଶ୍ରମ ନକରି ସୁବିଧାରେ ଖାଇବା ବା ସବୁକିଛି ସୁବିଧା ହେଇଯାଉଥିବା ଯିଏ ଚାହେଁ, ତାକୁ କିଭଳି ଭାବରେ ଦଣ୍ଡ ଭୋଗିବାକୁ ପଡ଼େ ଏବଂ ତାକୁ କିଭଳି କ'ଣ ଶେଷ ମୁହୂର୍ତ୍ତରେ ପଶ୍ଚାତାପ କରିବାକୁ ପଡ଼େ, ତାକୁ କିଭଳି ଦଣ୍ଡ ମିଳେ, ତାହା ଆମେ ଏଇ ଗଳ୍ପରୁ ଶିକ୍ଷା ଲାଭ କରିବା। ତେବେ ଆଉ ଡେରି ନକରି ଗଳ୍ପଟି ପଢ଼ିବା। ଏକ ଦେଶରେ ଗୋଟିଏ ଚକୁଳିଆ ପଣ୍ଡା ଥାଏ। ହେଲା, ଗୋଟେ ଦେଶରେ ଗୋଟେ ଚକୁଳିଆ ପଣ୍ଡା ଥାଏ। ସେଇଠି ଭାରି ଗରିବ। ଚକୁଳିଆ ପଣ୍ଡା ତୁମେ ଜାଣିଥିବ, ସେମାନେ ବୁଲି ବୁଲି ଭିକ୍ଷା ବୃତ୍ତି କରନ୍ତି। ଚକୁଳିଆ ପଣ୍ଡାଟି ଭାରି ଗରିବ। ସେ ମାଆଟିଏ ପୁଅଟିଏ, ତାଙ୍କ ପରିବାର ବୋଲି ଦୁଇ ଜଣ ସେମାନେ, ମାଆଟେ ଆଉ ପୁଅଟେ। ପୁଅ ନିତି ଭିକ ମାଗିଯାଏ। ପୁଅ ସବୁଦିନ ଭିକ ମାଗିବାକୁ ଯାଏ। ଛଅ ଗାଁ ଗଲେ ସେରେ ଆଣେ, ନଅ ଗାଁ ଗଲେ ସେରେ ଆଣେ। ଏମିତିକା ମହାପ୍ରଭୁଙ୍କ ମାୟା ତ। ଦିନେ ସେ ଏମିତିଆ ମହାପ୍ରଭୁଙ୍କ ମାୟା, ଯାଇକି ଭିକ୍ଷାବୃତ୍ତି କରେ ଏବଂ ଯାହା ଆଣେ ସେଇଥିରେ ମା ପୁଅ ଚଳି ଯାଆନ୍ତି। ଦିନେ ସେ ଅଳସୁଆ ପଣ୍ଡା କେତେ ଆଡ଼ ବୁଲିଲା ଯେ ସେରକ କଥା ତେଣିକି ଥାଉ, ତାକୁ ପୋଷେ ଚାଉଳ ସୁଦ୍ଧା ଭିକ ମିଳିଲା ନାହିଁ। ଏମିତି ଅନେକ ଆଡ଼େ ବୁଲିଲା, ତଥାପି ତାକୁ ଭିକ କେହି ଦେଲେ ନାହିଁ। ଲୋକେ ଭିକ ଦେବେ କ'ଣ, ବେଳକୁ ତାକୁ ଗାଁ ପିଲାଏ ସବୁ ଟେକା ବୋଲୁଅ ଲଦି ମାଡ଼ ମାରି ତଡ଼ିଦେଲେ। ହେଲା, ତାକୁ ଗାଁ ପିଲାମାନେ ସବୁ ଭିକ ଦେବେ କ'ଣ, ମାଡ଼ ମାରିକି ଗାଁରୁ ତଡ଼ିଦେଲେ। ତେବେ ପଛକୁ ଚକୁଳିଆ ପଣ୍ଡା ବିଚରାଟି କାନ୍ଦି ବୋବେଇ ପଳେଇ ଆସିଲା। ବିଚରା ଚକୁଳିଆ ପଣ୍ଡା କାନ୍ଦି ବୋବେଇ ଘରକୁ ଫେରିଲା। ବିଚାରିଲା, ଆଉ ଏ ନିର୍ଲଜ ମୁହଁ ଦେଖେଇବାକୁ ଘରକୁ ଯିବି ନାହିଁ। ହେଲା, ସେ କହିଲା ଯେ ଆଉ ଏ ନିର୍ଲଜ ମୁହଁ ଦେଖେଇବାକୁ ଘରକୁ ଯିବି ନାହିଁ। ୟା ବିଚାରି ଚୋରକୁ ମାନ କରି ଖପରାରେ ଖାଇଲା ଭଳିଆ କାନ୍ଧରେ ତୁଚ୍ଛା ଜାଉଁଳିଟିଏ ପକେଇ ଯାଉଥାଏ। ତୁଚ୍ଛା ଜାଉଁଳିଟିଏ, ତୁମେ ଜାଣିଥିବ, ଜାଉଁଳି ବେତ କାନ୍ଧରେ ପକେଇ ଚକୁଳିଆ ପଣ୍ଡାମାନେ ଯାଆନ୍ତି, ସେ ସେଇଟି ପକେଇକି ଯାଉଥାଏ। ଯାଇ ଯାଇ ଖଣ୍ଡେ ଦୂରରେ ଦେଖିଲା ବେଳକୁ ଗୋଟିଏ ଉତ୍ତମ ସୁନ୍ଦର ପଦ୍ମ ପୋଖରୀ, ଗୋଟେ ସୁନ୍ଦର ପଦ୍ମ ପୋଖରୀଟିଏ ରାସ୍ତାରେ ସେ ଦେଖିଲା। ମନ ଦୁଃଖ କରି କାନ୍ଦି ବୋବେଇ ମନ ଦୁଃଖ କରି କରି ସେ ଯାଉଥିଲା। ଯାଉ ଯାଉ ବାଟରେ ଗୋଟିଏ ସୁନ୍ଦର ପଦ୍ମ ପୋଖରୀଟିଏ ଦେଖିଲା।
ହେଲା, ସେଥିରେ କଳା ଭଅଁର ଭଳି ପାଣି, ବଢ଼ିଆ ପାଣି, ସଫା ସ୍ୱଚ୍ଛ ପାଣି। ପୋଖରୀ ଚାରିପାଖ ଯାକ ଶଙ୍ଖମଲମଲ ପଥରରେ ପାହାଚ ବସିଛି। ସୁନ୍ଦର ପୋଖରୀଟିଏ, ଶଙ୍ଖମଲମଲ ପଥର ସବୁ ବସିଛି, ପାହାଚ ହେଇଛି। ୟାର ତ ସେତେବେଳକୁ ଭୋକ ଶୋଷରେ କରଡ଼ି ଜଳୁଥାଏ। ବହୁତ ଜୋରେ ୟାକୁ ଭୋକ ଲାଗିଲାଣି। କ'ଣ କରିବ ନା, ସେ କ'ଣ କରିବ, ତାକୁ ଆଉ ବୁଦ୍ଧି ବାଟ ଦିଶୁନଥାଏ, ତାକୁ ଆଉ କିଛି ବୁଦ୍ଧି ବାଟ ଦେଖାଯାଉ ନଥାଏ। ଏ ପାଣିକି ଦେଖିଲା କ୍ଷଣି ୟା ମନରେ ଭାରି ଲୋଭ ହେଲା। ସେ ପାଣିଟାକୁ ଯେମିତି ଦେଖିଦେଲା, ତା ମନରେ ଭାରି ଲୋଭ ହେଲା। ଜୀବନ ବିକଳରେ ପାଣି କୂଳ ପାହାଚ ଉପରେ ଲଥ କିନା ବସିଗଲା। ଜୀବନ ବିକଳରେ ଯାଇକି ପାଣି ପାଖରେ ବସିଗଲା। ତାପରେ କ'ଣ ହେଲା ନା, ଦେଖିଲା ସେ କାଚ କେନ୍ଦୁ ଭଳିଆ ପାଣି ମୁନ୍ଦିକ ହେଇଛି। ପାଣି ମୁନ୍ଦିକ ଭାରି ସ୍ୱଚ୍ଛ, କାଚ କେନ୍ଦୁ ଭଳିଆ ପୁରା ସଫା। ସାତ ତାଳ ପାଣିରେ ରୂପା ପାତିଆ ଟିକିଏ ପକେଇଦେଲେ ଉପରକୁ ଫୁଟି ଜକଜକ ଦିଶିବ। ସାତ ତାଳ ପାଣି ମାନେ ସାତ ମୁଣ୍ଡ ପାଣି ଭିତରେ ବି ଯଦି ରୂପା ତାର ଖଣ୍ଡେ ବି ପକେଇଦେବ, ତାହେଲେ ବି ଜକଜକ କରି ଦିଶିବ, ଏତେ ସ୍ୱଚ୍ଛ ପାଣି ସେଟା ହେଲା। ଚକୁଳିଆ ପଣ୍ଡା ସେଇ ପାଣିରୁ ଚଳଚଳ କରି ତା ଡାହାଣ ହାତରେ ଧରୁଥାଏ। ଏଣେ ମନକୁ ବାଆଁରେଇବା ପାଇଁ ମୁହଁରେ ମୁହଁରେ କହି ହେଉଥାଏ। ପାଣି ଧରୁଥାଏ, ଡାହାଣ ହାତରେ ପାଣି ଧରୁଥାଏ, ଏଣେ ମନକୁ ମନ କ'ଣ ମନ ବୁଝେଇବା ପାଇଁ କହି ହେଉଥାଏ କ'ଣ ନା, ଭାତ ଖାଉଁ, ଡାଲି ଖାଉଁ, ଦୁଧ ଖାଉଁ, ମହୁର ଖାଉଁ, ଆମ୍ବିଳ ଖାଉଁ, କ୍ଷୀରି ଖାଉଁ, କାକରା ଖାଉଁ, ନାନମାନ ଖାଉଁ, ପୋଟଳି ଚକୁଳି ଖାଉଁ। ହେଲା, ଏମିତି ସେ ତାର କହି ହେଉଥାଏ ଖାଲି ମନକୁ ବୁଝେଇବା ପାଇଁ। କାରଣ ମାଡ଼ ଖାଇଛି, ତାକୁ ଭାରି କଷ୍ଟ ହେଉଛି, ତେଣୁ ମନକୁ ବୁଝେଇବା ପାଇଁ ସେମିତି ବାହାନା କରୁଥାଏ। ହେଲା, ତାପରେ କ'ଣ ହେଇଛି ନା, ଏମିତି ଗୋଟିଏ ଦରବ ନାଁ ଧରୁଥାଏ, ଚଳେ ଲେଖାଏଁ ପାଣି ପିଉଥାଏ। ସେ ପୋଖରୀରେ ଗଙ୍ଗା ମାତା ଥାଆନ୍ତି। ହେଲା, ସେ ପୋଖରୀରେ ଗଙ୍ଗା ମାତା ଥାଆନ୍ତି। ଚକୁଳିଆ ପଣ୍ଡାର ଡାକ ତାଙ୍କ କାନକୁ ବାଜିଲା। ଗଙ୍ଗା ମାତା ତ ଉଡ଼ିଗଲା ଚଢ଼େଇର ପେଟ କଥା ଜାଣିପାରନ୍ତି, ଭାରି ଦୟାଳୁ ଗଙ୍ଗା ମା। ସେ ତ କାହା ବିକଳ ସହିପାରନ୍ତି ନାହିଁ। ୟା ଡାକ ଶୁଣି ମନେ ମନେ ବିଚାରିଲେ, ଏ ଚକୁଳିଆ ପଣ୍ଡାଟି ସିନା ଭୋକ ବିକଳରେ ଏମିତି ହେଉଛି, ସିନା ଭୋକ ବିକଳରେ ଏମିତି ହେଉଛି, ପାଣି ଗୁଡ଼ା ପିଇ ଯାଉଛି, ଭାତ ଖାଉଁ, ଡାଲି ଖାଉଁ, ମହୁର ଖାଉଁ କହୁଛି। ତାଙ୍କୁ ଭାରି ଦୟା ଲାଗିଲା। ସେଇଠୁ ଦେବତାଙ୍କୁ ଅବା କେଉଁ ଦରବ ଅପୂର୍ବ। ସେ କ'ଣ କଲେ ନା, ଚକୁଳିଆ ପଣ୍ଡା ଯେତକ ଦରବ ନାଁ ଧରି ଚୋଳାଏ ଚୋଳାଏ ପାଣି ପିଉଥାଏ, ସେତକ ବାରଜ ବାରଜ କରି ଦନାଟି ମାନଙ୍କରେ ଭରାଭର କରି ଗୋଟିଏ ହାଣ୍ଡିରେ ସଜାଡ଼ିଲେ। ହେଲା, ଯେତକ ଦ୍ରବ୍ୟର ନାଁ ଧରିଥାଏ ଚକୁଳିଆ ପଣ୍ଡା, ସେ ସବୁ ସେ କ'ଣ ଗୋଟେ ଗୋଟେ ଠୋଲାରେ ପୂରେଇକି ଗୋଟେ ହାଣ୍ଡି ସଜାଡ଼ିଲେ। ହେଲା, କିଏ? ଗଙ୍ଗା ମାତା ସଜାଡ଼ିଲେ। ହାଣ୍ଡି ଉପରକୁ ତେଲୁଣିଟିଏ କଣ୍ଟାକଣ୍ଟି କରି ଘୋଡ଼େଇ ଦେଲେ। ତେଲୁଣିଟିଏ ମାନେ ଘୋଡ଼ଣୀଟିଏ, ହେଲା, ଘୋଡ଼ଣୀଟେ ଘୋଡ଼େଇ ଦେଲେ। ଏ ଚକୁଳିଆ ହାଣ୍ଡିରେ ଏ ଚକୁଳିଆ ପଣ୍ଡାଟି ଯେଉଁଠେଇ ବସିଥିଲା ସେଇଠେଇକି ତୁନି କରି ଭସେଇ ଦେଲେ। ହେଲା, ଯେଉଁଠି ବସିଥିଲା ସେଇଠିକି ତୁନି କରି ଭସେଇ ଦେଲେ। ହାଣ୍ଡି ଭାସି ଭାସିକା ୟା ପାଖରେ ଆସି ପହଞ୍ଚିଗଲା, ଆସିକି ପହଞ୍ଚିଲା। ଯେଉଁଠି ଚକୁଳିଆ ପଣ୍ଡା ବସିଥିଲା ସେଇଠିକି ଭସେଇ ଦେଲେ ମା ଗଙ୍ଗା, ତା ପାଖରେ ଆସିକି ପହଞ୍ଚିଲା ହାଣ୍ଡିଟା। ଚକୁଳିଆ ପଣ୍ଡା ଏ ହାଣ୍ଡିକି ଦେଖି ଭାରି ଆଚମ୍ବିତ ହେଲା, ଆଶ୍ଚର୍ଯ୍ୟ ହେଲା। ହଠାତ୍ ଯିଏ ବି ଦେଖିବ ସିଏ ବି ଆଶ୍ଚର୍ଯ୍ୟ ହେଇଯିବ। ଚକୁଳିଆ ପଣ୍ଡା ବି ଆଶ୍ଚର୍ଯ୍ୟ ହେଇଗଲା। ଏଥିରେ କ'ଣ ଅଛି ଦେଖେ। ୟା ବିଚାରି ସେ ତେଲୁଣି ଟିକେ କାଢ଼ି ଦେଲା ବେଳକୁ ତା ଭିତରେ ଦିବ୍ୟ ସରୁ ଘିଅ, ଅନ୍ନ, ଡାଲି, ମହୁର, ଆମ୍ବିଳ, କ୍ଷୀରି, ପିଠା ଭଳିକି ଭଳି ଖଞ୍ଜା ହେଇଛି। ହେଲା, ଯେମିତି ସେ ଖୋଲି ଦେଲେ ଏଗୁଡ଼ା ସବୁ ଭଳିକି ଭଳି ଖଞ୍ଜା ହେଇଛି। ସେଥିରୁ ସବୁ ବାମ୍ଫ ବାହାରୁଛି, ସେଥିରୁ ସବୁ ବାମ୍ଫ ବାହାରୁଛି। ଗରମ ଗରମ ହେଇଛି ସବୁ ଖାଦ୍ୟ ଜିନିଷ, ହଁ, ବାମ୍ଫ ବାହାରୁଛି ସେଇଠୁ। ୟା ଦେଖି ଆନନ୍ଦରେ ତାକୁ ଆଉ ବୁଦ୍ଧି ବାଟ ଦିଶୁନଥାଏ। ୟାକୁ ଏ ସବୁ ଖାଦ୍ୟ ଦେଖି ତାକୁ ଭାରି ସେ ଖୁସି ହେଇଗଲା। କିଏ? ଚକୁଳିଆ ପଣ୍ଡା। ସେ ହାଣ୍ଡିକି ପାହାଚ ଉପରକୁ ଉଠେଇ ଆଣିଲା। ତାକୁ ତ ଭାରି ଭୋକ କରୁଥାଏ। ହଁ, ସେଇ ହାଣ୍ଡିରୁ ପଦାର୍ଥ ଯାକ କାଢ଼ି ପେଟ ପୂରା କରି ଖାଇଲା। ହେଲା, ପେଟ ପୂରା କରି ଖାଇଲା। ଜଣେ ମଣିଷ ତ କେତେ ଏମିତି ଖାଇବ? ଯେତକ ଖାଇବାର ଖାଇଲା। ଦେଖିଲା ବେଳକୁ ସେ ପଦାର୍ଥରୁ କଣେ ସୁଦ୍ଧା ସରିନଥାଏ। ଯେତେ ଖାଇଲା ପରେ ବି ତା ଦେହରୁ ସରୁନି। ହେଲା, ଯେତକ ବଳିଲା ସେତକ ଗୋଟିଏ ଗୋଟିଏ କରି ସେ ହାଣ୍ଡିରେ ପୂରେଇଲା। ସବୁ ପୁଣି ଗୋଟିଏ ଗୋଟିଏ କରି ହାଣ୍ଡିରେ ପୂରେଇଲା। କହିଲା, ୟାକୁ ମୁଁ ଘରକୁ ନେବି ଯେ ମୋ ମା ଖାଇବ, ବାକି ଯାହା ବଳିବ ଫେର ଦୌଡ଼ା ଖାଇବି। ସେ ଭାବିଲା, ଆକୁ ନେଇକି ଯିବି, ମୋ ମା ଖାଇବ, ଆଉ ଯାହା ବଳିବ ପୁଣି ମୁଁ ଖାଇବି ଆଉ ଥରେ ରାତିରେ। ଖାଲି ହାତରେ ସିନା ଘରକୁ ଫେରିବ ନାହିଁ ବୋଲି ରୁଷି କରି ଘରୁ ବାହାରି ଯାଉଥିଲା। ଖାଲି ହାତରେ ଘରକୁ ଫେରିବନି ବୋଲି ରାଗିକି ସିନା ଘରୁ ସେ ବାହାରି ଯାଉଥିଲା।
କିନ୍ତୁ ବର୍ତ୍ତମାନ ଏତକ ଯେମିତି ହାତରେ ପଡ଼ିଲା, ସେମିତି ୟା ମନ କୁଣ୍ଢେମୋଟ ହେଇଗଲା। ଯେମିତି ଏତକ ତା ହାତରେ ପଡ଼ିଲା, ମନ ଭାରି କୁଣ୍ଢେମୋଟ, ହଁ, ପୁରା ଭାରି ଖୁସି ହେଇଗଲା। ହାଣ୍ଡି ଟିକେ ମୁଣ୍ଡେଇ ଲମ୍ବେ ଲମ୍ବେ ଘରୁ ମୋହିଲା। ଘରୁ କିଛି ନେଇକି ଯିବନି ବୋଲି ତ ନଗଲେ ଯିବନି ବୋଲି ରାଗି ସିନା ପଳେଇ ଆସିଲା, କିନ୍ତୁ ଏତକ ଜିନିଷ ହେଲାଣି, ଘରକୁ ନେଇକି ଯିବ, ଭାରି ଖୁସି। ସେଇଠୁ ଘରେ ଯାଇ ପହଞ୍ଚିଲା ବେଳକୁ ମା ଯାଇଥାଏ ଗାଁ ଭିତରକୁ ଦୁଃଖ କରିବାକୁ। ତା ମା ବି ସେମିତି ଗାଁରେ ସମସ୍ତଙ୍କ ଘରେ କାହା ଘରେ କାହା ଘରେ କାମ କରି ନିଜ ପେଟ ପୋଷେ। ମା ଯାଇଛି କାମକୁ। ଇଏ ସେ ହାଣ୍ଡିଟିକି ହାଣ୍ଡିଶାଳ ଶିକା ଉପରେ ସାଇତି ଦେଲା। ଇଏ କ'ଣ କଲା ନା, ସେ ହାଣ୍ଡିଟିକି ନେଇକି ହାଣ୍ଡିଶାଳ ଶିକା ଉପରେ ରଖିଦେଲା। ଘରେ ଖଣ୍ଡେ ମସିଣା ପାରି ଶୋଇଲା। ମସିଣା ଖଣ୍ଡେ ପାରିକି ଘରେ ଶୋଇପଡ଼ିଲା। ମା ଗାଁର ଦୁଃଖ ଧନ୍ଦା କରି ପୋଷେ ଖୁଦ ପଣତ କାନିରେ ବାନ୍ଧି ଘରେ ଆସି ପହଞ୍ଚି ଦେଖେ ତ ପୁଅର ପେଟ ଟୁମଟାମ ଟୁମାଟୁମ ଦିଶୁଛି। ପୁଅ ଅଚିନ୍ତା ନିଦରେ ଘୁଙ୍ଗୁଡ଼ି ମାରୁଛି। ହାଣ୍ଡିଶାଳ କବାଟ ଫିଟେଇ ଦେଖିଲା ବେଳକୁ ଶିକା ଉପରେ ହାଣ୍ଡିଟିଏ। ହେଲା, ମା ଯେତେବେଳେ ଫେରିଲା, ଦେଖିଲା ବେଳକୁ ପୁଅର ପେଟ ପୁରା ଟୁମାଟୁମ ହେଇଛି, ବଡ଼ ପେଟ ହେଇଛି। ସେ ଖାଇକି ଆରାମସେ ଶୋଇଛି, ହେଲା, ଘୁଙ୍ଗୁଡ଼ି ମାରୁଛି। ସେଠୁ ଯାଇକି ରୋଷେଇ ଘରେ ଦେଖିଲେ ଗୋଟେ ହାଣ୍ଡି ଶିକା ଉପରେ ଝୁଲୁଛି। ହାଣ୍ଡି ଟିକେ ଓହ୍ଲେଇ ପଲମ କାଢ଼ି, ତା ଉପରେ ଯେଉଁ ଢାଙ୍କୁଣୀଟେ ଥିଲା ସେଇଟା କାଢ଼ି ଦେଖେ ତ ହାଣ୍ଡି ଭିତରେ ଦିବ୍ୟ ସୁବାସ ଘିଅ ଅନ୍ନ, ଛଅ ତିଅଣ ନଅ ଭଜା, କ୍ଷୀରି ପିଠା ଭରାଭର ସବୁ ଭର୍ତ୍ତି ହେଇଛି। ବୁଢ଼ୀ ତ ଭୋକରେ ଡହଳ ବିକଳ ହେଉଥିଲା। ବୁଢ଼ୀ ଭୋକରେ ଖାଲି ଡହଳ ବିକଳ ହେଉଥିଲା। ୟାକୁ ତାକୁ ଏବେ କୋଟି ନିଧି ମିଳିଗଲା। ସତେ ଯେମିତି ବୁଢ଼ୀକୁ ଏତେ ଜୋର ଭୋକ ଲାଗୁଥିଲା, ଏତେ ସବୁ ଖାଦ୍ୟ, ସତେ ଯେମିତି କୋଟି ନିଧି ମିଳିଗଲା। ମାନେ ଯେମିତି ବହୁତ ଧନ ସମ୍ପତ୍ତି ମିଳିଗଲେ ଯେମିତି ଜଣେ ବହୁତ ଖୁସି ହେଇଯାଏ, ସେମିତି ସେ ଖୁସି ହେଇଗଲା। ସେଇଠୁ ଖୁସି ହେଇଗଲା ଭାରି। ସେ ଆଉ ପୁଅକୁ ଉଠେଇବ କ'ଣ, ବାଡ଼ିକୁ ଯାଇ ବେଁ ଲମ୍ବର ଖଣ୍ଡେ କଦଳୀ ପତ୍ର କାଟି ଆଣିଲା। ହେଲା, ସେ ଆଉ ପୁଅକୁ କ'ଣ ଉଠେଇବ ନା, ବାଡ଼ିକି ଯାଇକି ହାତେ ଲମ୍ବାର ଖଣ୍ଡେ କଦଳୀ ପତ୍ର କାଟିକି ଆଣିଲା। ହାଣ୍ଡିରୁ ଗୋଟି ଗୋଟି କରି ସବୁ ପଦାର୍ଥ କାଢ଼ିଲା। ଗୋଟି ଗୋଟି କରି ସବୁ କାଢ଼ିଲା, ଯେତେକ ମନ ଇଚ୍ଛା କରି ଖାଇଲା। ଆଉ ଯାହା ବଳିଲା ତାକୁ ହାଣ୍ଡିରେ ପୂରେଇ ଶିକାରେ ରଖିଦେଲା। ପୁଅ ଶୋଇ ଉଠିଲା, ଶୋଇଥିଲା। ଉଠିକି ମାଆକୁ ସବୁ କଥା କହିଲା ଯେ ଏମିତି ଏମିତି ଆଜି ହେଇଛି। ଫେର ଉପରଓଳି ହାଣ୍ଡିରେ ଯାହା ଥିଲା ମା ପୁଅ ଖାଇ ଅଠିଲ ହେଇଗଲେ। ହେଲା, ପୁଣି ଉପରବେଳି ଯାହା ଥିଲା ମା ପୁଅ ଦୁଇ ଜଣ ଯାକ ଖାଇକିରି ପୁରା କ'ଣ ଅଠିଲ ହେଇଗଲେ। ମାନେ କ'ଣ ପୁରା ଅଚିନ୍ତାରେ ସେଇଠୁ ଶୋଇଲେ ମା ପୁଅ ଦୁଇ ଜଣ ଯାକ। ରାତିରେ ଶୋଇଲା ବେଳେ ବୁଢ଼ୀ ପୁଅକୁ ବୁଦ୍ଧି ବତେଇ ଦେଲା। ହେଲା, ମଣିଷର ଲୋଭ, ମଣିଷ ଥରେ ଗୋଟେ ଜିନିଷ ପାଇଲା ପରେ ସେଟା ଆହୁରି ପାଇବ, ଆହୁରି ପାଇବାର ଲୋଭ ମଣିଷକୁ ଖରାପ ବାଟକୁ ନେଇଯାଏ। ହେଲା, ତେବେ ଏଇଠି ବୁଢ଼ୀ ମନରେ ଲୋଭ ହେଇଛି ଏବଂ ସେ ପୁଅକୁ ବାଟ ବତେଇ ଦେଲା। କ'ଣ ନା, ଆରେ ପୁଅ, ଏମିତି ମେହନତ କରି ଛଅ ଗାଁ ନଅ ଗାଁ ବୁଲିବୁ କିଆଁ? ଏତେ ପରିଶ୍ରମ କାହିଁ କରିବୁ? ଛଅ ଗାଁ ନଅ ଗାଁ କାହିଁ ବୁଲିବୁ? କାଲି ସକାଳୁ ଫେର ଯାଇ ପୋଖରୀ କୂଳରେ ବସ, ହଁ, ଦେଖିବା ଦେଖି କ'ଣ ହେଉଛି। ତୁ ଯାଇକି ପୁଣି କାଲି ପୋଖରୀ କୂଳରେ ବସ, ଦେଖିବା ଦେଖିବା କ'ଣ ହେଉଛି। ମା ପୁଅ ୟା ବିଚାରା ବିଚାରି ହୋଇ ଶୋଇଲେ। ମା ପୁଅ ଦୁଇ ଜଣ ଯାକ ଏମିତି ବିଚାର କରିକି ଶୋଇଲେ। ହେଲା, ସକାଳୁ ଚକୁଳିଆ ପଣ୍ଡା ତ କାଲିର ସୁଆଦ ପାଇଛି ନା, ସକାଳୁ ଉଠି ଧାଇଁଛି। ହଁ, ସକାଳୁ ଚକୁଳିଆ ପଣ୍ଡା କାଲିର ସୁଆଦ ପାଇଛି, ତେଣୁ ସକାଳୁ ଉଠି ସେ ଧାଇଁଛି। ବଡ଼ି ଝପଟିରୁ ଉଠି ଗାଧୋଇ ଚିତା ଚୈତନ କାଟି ସିଧା ସିଧାଏ ଯାଇ ଏକଦମ ପଦ୍ମ ପୋଖରୀ କୂଳରେ ହାଜର ହେଲା। ସେଇଠୁ ପଦ୍ମ ପୋଖରୀ କୂଳରେ ଯାଇକି ହାଜର ହେଇଯାଇଛି। ଫେର କାଲି ଯେମିତି ଭାତ ଖାଉଁ, ଡାଲି ଖାଉଁ, ତିଅଣ ଖାଉଁ କରୁଥିଲା, ଆଜି ସେମିତି ଚଳଚଳ କରି ପାଣି ପିଉଥାଏ, ଏଣେ ସେମିତି କହୁଥାଏ। ହେଲା, ସତକୁ ସତ କାଲି ପରିକା ହାଣ୍ଡିଟି ଭାସି ଆସିଲା ତା ପାଖକୁ। ସତକୁ ସତ ପୁଣି କାଲି ଭଳିଆ ସେଇଆ ହେଲା। ସେ ଆପେ ଯାହା ଖାଇବାର ଖାଇଲା, ବାକି ଯାହା ବଳିଲା ସେ ତ ସବୁ ଏମିତି ଚାଲିଲା। ଘରକୁ ନେଇକି ଶିକା ଉପରେ ରଖିଦେଲା। ମା ଗାଁରୁ ଆସିକି ବୁଲାବୁଲି କରି ସେ ଖାଇଲା। ପୁଣି ରାତିକି ମା ପୁଅ ଖାଇଲେ। ଏମିତି ଚାଲିଲା। ଏମିତି ନିତି ପୁଅ ହାଣ୍ଡିଟି ମାନ ଆଣେ, ମା ପୁଅ ଦିହେଁ ସେତକ ଖାଇ ପିଇ ଖାଲି ହାକୁଟି ମାରି ଗଡ଼ଗଡ଼େଇଲେ। ହେଲା, ଆଉ ପରିଶ୍ରମ କଲେନି। ମା ପୁଅ ଦୁଇ ଜଣ ଯାକ ସେମିତି ୟାକୁ ଖାଇକି ଦିନ ରାତି ତାକୁ ହିଁ ଖାଇକି ଗଡ଼ଗଡ଼େଇଲେ, ଆଉ କିଛି ପରିଶ୍ରମ କଲେ ନାହିଁ। ହେଲା, ସେଇଠୁ କ'ଣ ହେଇଛି? ପୁଅ ତ ଦେଖିଲା ଯେ ନିତି ଫୋକଟରେ ତାକୁ ଦିବ୍ୟ ସୁନ୍ଦର ଜୋଇଁ ପୁଅ ଭୋଜନ ମିଳିଯାଉଛି। ହଁ, ମାଗଣାରେ ମାଗଣାରେ ଜୋଇଁ ପୁଅ ଭୋଜନ ତାକୁ ମିଳିଯାଉଛି। ମା ବି ଦେଖିଲା ଯେ ଆରେ, ପୁଅ ତ ସବୁଦିନ ଖାଇବାକୁ ନେଇକି ଆସୁଛି, ମୁଁ କିଆଁ ଆଉ ଏତେ ପରିଶ୍ରମ କରିବି?
ମୁଁ କ'ଣ ପାଇଁ ଆଉ ଏତେ ପରିଶ୍ରମ କରିବି, ଯାଇକି ଦୁଃଖ ଧନ୍ଦା କରିବି କାହା ଘରେ? ତେଣୁ ସିଏ ବି ଆଉ କାମକୁ ଗଲାନି। ଏମିତି ମା ପୁଅ ଦୁଇ ଜଣ ଯାକ ଆଉ କେହି ପରିଶ୍ରମ କଲେ ନାହିଁ। ସବୁଦିନ ସକାଳୁ ପୁଅ ଯାଇକି ଏମିତି ଭାତ ଖାଉଁ ଡାଲି ଖାଉଁ କରିକି ଫୋକଟରେ ସବୁ ନେଇକି ପଳେଇ ଆସେ ଏବଂ ମା ପୁଅ ଦୁଇ ଜଣ ଯାକ ଖାଇକି ଗଡ଼ ଗଡ଼େଇଲେ ହେଲା, ଆଉ ପରିଶ୍ରମ କଲେ ନାହିଁ। ତାପରେ କ'ଣ ହେଇଛି? ହେଲା, ମଣିଷର ଲୋଭ, ମଣିଷର ଲୋଭ ଯେତେବେଳେ ମଣିଷ ସମ୍ଭାଳି ନପାରେ, ତାପରେ ତାର ଅବସ୍ଥା, ତାର ପରିଣତି ବହୁତ ଖରାପ ହୁଏ। ତେଣୁ ୟା ପରେ ତାଙ୍କର ପରିଣତି କ'ଣ ହେଇଛି ଦେଖିବା। ହେଲା, ଏଣେ ଗଙ୍ଗାମାତା ବିଚାର କଲେ ଯେ ଏ ମା ପୁଅ ତ ନିଖଟୁ ହେଇ ବସିଲେ। ସିଏ ତାଙ୍କ ମନରେ ଦୟା ଆସିଲା ବୋଲି ସେ ଗୋଟେ ଦିନ କ'ଣ ସାହାଯ୍ୟ କଲେ, ସବୁଦିନ ସେମାନେ ସେଇଆ କରି ବସିଲେ। ତେଣୁ ଏ ମା ପୁଅ ଆଉ ପରିଶ୍ରମ କରିବା ପାଇଁ ନାରାଜ, ନିଖଟୁ ହେଇଗଲେ, କିଛି କାମ କଲେ ନାହିଁ। ୟାଙ୍କ ଦେଖା ଦେଖି ସଂସାର ଯାକ ସମସ୍ତେ ତ ତାହେଲେ କର୍ମକୋଢ଼ିଆ ହେଇଯିବେ। ହଁ, କେହି ଆଉ ପରିଶ୍ରମ କରିବେନି, ସମସ୍ତେ ଏମିତି କରିବେ, ତ କର୍ମକୋଢ଼ିଆ ହେଇଯିବେ। ଆଉ ଦୁଃଖ ଧନ୍ଦାକୁ ତ କେହି ଆଦରିବେ ନାହିଁ, କେହି ପରିଶ୍ରମ କରିବେ ନାହିଁ। ୟାଙ୍କ ମୁହଁ ନ ଭାଙ୍ଗିଦେଲେ ହେବ ନାହିଁ। ସେଠୁ ମା ଗଙ୍ଗା ସେଠୁ ବିଚାର କଲେ, କହିଲେ ନା, ୟାଙ୍କ ମୁହଁ ଭାଙ୍ଗିବାକୁ ପଡ଼ିବ, ନହେଲେ ହେବ ନାହିଁ। ଏଇଆ ପାଞ୍ଚି ଗଙ୍ଗାମାତା କୂଟଟିଏ ଭେଇଲେ। ଗଙ୍ଗାମାତା କ'ଣ କଲେ ନା, ଦିନକର ଦିନ ଦିନେ କ'ଣ ହେଇଛି ନା, ଚକୁଳିଆ ପଣ୍ଡା ନିତି ଯେମିତି ଯାଏ, ସେଦିନ ବି ବଡ଼ି ସକାଳୁ ଉଠି ସ୍ନାନ ପ୍ରକାର କରି ସେ ପଦ୍ମ ପୋଖରୀ ଗଲା। ପାହାଚରେ ବସି ଯେମିତି ନୀତି କରେ, ସେମିତି ସେଦିନ ବି କଲା। ପାଣି ଚଳ ଚଳ ପିଉଥାଏ, ଏଣେ ମିଛରେ ମିଛରେ କହି କହି ହେଉଥାଏ, ଭାତ ଖାଉ, ହାପୁ ଖାଉ, ତିଅଣ ଖାଉ, ଯେମିତି ସେ ସବୁଦିନ କହେ। ମନେ ମନେ ବିଚାର କରୁଥାଏ ଯେ ନିତି ଯେମିତି ହାଣ୍ଡିଟିଏ ଭାସି ଆସେ, ସେମିତି ଏମିତି ଭାସି ଆସି ଆଜି ମୋ ପାଖରେ ଲାଗିଯିବ। ମୁଁ ସୁନା ପୁଅ ଭଳିଆ ତାକୁ ଖାଇ ମା ପାଇଁ ନେଇକି ଯିବି। ହଁ, ଏବଂ ଆମେ ମା ପୁଅ ଖାଇକି ହେଣ୍ଡି ମାରୁଥିବୁ। ହେଣ୍ଡି ମାରିବା ମାନେ ମା ପୁଅ ଖାଇ ଖାଲି ବୁଲିବା ଆଉ ଏସ୍ କରିବା ଆଉ ହେଲା, ସେ ଭାବିଲେ। ହେଲା, ତାପରେ ସେ କହୁଛନ୍ତି ଯେ ଗଙ୍ଗା ମାତା ବିଚାରିଲେ, ଦେଖ ୟାର କେଡ଼େ କଥା, ମୁଁ ୟା ବିକଳ ସହି ନପାରି ୟାକୁ ଖାଇବାକୁ ଦେଲି ବୋଲି ମା ପୁଅ ଦିହେଁ ଇନ୍ଦ୍ରଚନ୍ଦ୍ର ମାନିବାକୁ ନାହାନ୍ତି, ଦିହେଁଙ୍କ ଦିହେଁ ଗଣ୍ଡିଟି ମାନ ବାହାର କରି ବୁଲୁଛନ୍ତି। ଆଜି ପୁଳାଟାଏ ଆଚ୍ଛା କରି ନଦେଲେ ଇଏ ଚେତିବେ ନାହିଁ। ହେଲା, ଗଙ୍ଗା ମାତା ସେଠି ବିଚାର କଲେ, ନା, ଆଜି ପୁଳାଟାଏ ଆଚ୍ଛା କରି ୟାଙ୍କୁ ନଦେଲେ ଏମାନେ ଚେତିବେ ନାହିଁ। ହେଲା, ସେଇଠୁ ଗଙ୍ଗାମାତା କ'ଣ କରିଛନ୍ତି? ଗଙ୍ଗାମାତା କ'ଣ କଲେ? ହଁ, ଏହା ବିଚାରିକି ରାଗ ତମତମ ହେଇ ହାଣ୍ଡିଟା ଭିତରେ ଗୁଡ଼ିଏ ବିଧା, ଚାପୁଡ଼ା, କହୁଣୀ, ଗୋଇଠା, ଚିମୁଟା, ରାମ୍ପୁଡ଼ା, କାମୁଡ଼ା, ଏମିତି ଯେତେକ ମାଡ଼ ଏ ସଂସାରରେ ଅଛି ସବୁ ପୂରେଇଲେ ତା ଦେହରେ। ହେଲା, ସବୁ ତକ ତା ଦେହରେ ପୂରେଇଲେ। ହାଣ୍ଡି ଉପରେ ତେଲୁଣିଟି କଣ୍ଟାକଣ୍ଟି କରି ନିବୁଜୁ କରି ଘୋଡ଼େଇ ଦେଲେ ଓ ଚକୁଳିଆ ପଣ୍ଡା ପାଖକୁ ଭସେଇ ଦେଲେ। ସବୁଦିନ ଭଳିଆ ଯେମିତି ଖାଦ୍ୟ ପୂରେଇକି ଭସେଇ ଦିଅନ୍ତି, ସେମିତି ଆଜି ସବୁ ମାଡ଼ ପୂରେଇକି ଭସେଇ ଦେଲେ। ହେଲା, ହାଣ୍ଡିଟି ଭାସି ଭାସିକା ଆସି ୟା ପାଖରେ ଲାଗିଲା। କାହା ପାଖରେ? ଚକୁଳିଆ ପଣ୍ଡା ପାଖରେ। ଇଏ ତ ମନେ ମନେ ମିଠେଇ ଖାଇ ବସିଛି, ମନେ ମନେ ମିଠେଇ ଖାଇ ବସିଛି ଯେ ସବୁଦିନ ଜ୍ୱାଇଁ ପୁଅ ଭୋଜନ କରିବ। ହାଣ୍ଡି ଟିକେ ଉପରକୁ ଟେକି ନେଇ ତେଲୁଣି ଟିକେ କାଢ଼ିଦେଲା ବେଳକୁ ହେଲା ତ ତା ଉପରେ ମାଡ଼ ବୃଷ୍ଟି। ଆଉ ତୁଚ୍ଛା ଚାପୁଡ଼ା ଉପରେ ଚାପୁଡ଼ା, ବିଧା ଉପରେ ବିଧା, ତା ଉପରେ ଗୋଇଠା, ତା ପଛକୁ ରାମ୍ପୁଡ଼ା କାମୁଡ଼ା, ଏମିତି ଖାଲି ତ ଅଷ୍ଟାଙ୍ଗ ଶରୀର ଯାକ ଧୁମ୍ ଦାମ୍ ଭୁସ୍ ଭାସ୍ ଲଦି ହେଇଯାଉଥାଏ। ହେଲା, ଧୁମ୍ ଦାମ୍ ଭୁସ୍ ଭାସ୍ ଚାଲିଲା ତା ଉପରେ ମାଡ଼। ଚଟକଣା ଖାଇ ଗାଲକୁ ଆଉଁସି ପକେଇଲା ବେଳକୁ ପିଠିରେ ଦୁଲଦୁଲ କରି ଗୋଟା କେତେ ବିଧା ବସୁଥାଏ। ଡହଳ ବିକଳ ହେଇ ପିଠି ଆଉଁସିଲା ବେଳକୁ ଖୁଆ ମୁଣ୍ଡିରେ ଦି ଗୋଇଠା ବାଜୁଥାଏ। ବେଳକୁ ବେଳ ସମୁଦ୍ର ଜୁଆର ମାଡ଼ି ଆସିଲା ଭଳି ମାଡ଼ରେ କୁଆ ଛୁଆ ଉଡ଼ିଗଲା। ମାନେ ଏତେ ମାଡ଼ ବସିଲା ଯେ ସତେ ଯେମିତି କୁଆ ଛୁଆ ସେ ଅଞ୍ଚଳରୁ ଉଡ଼ିଗଲେ। ଖାଲି ଧୁମ୍ ଦାମ୍ ଭୁସ୍ ଭାସ୍ ଶବ୍ଦ, କୁଆ ଛୁଆ ଉଡ଼ିଗଲେ ସେ ଅଞ୍ଚଳରୁ। କ'ଣ ହେଲା ନା, ଆକୁ ସେତେବେଳକୁ ଗୋଟାଏ ବୁଦ୍ଧି ପଲଟିଗଲା, ଗୋଟେ ବୁଦ୍ଧି ତା ମୁଣ୍ଡରେ ପଶିଲା। କ'ଣ କରିବି, କେମିତି ବଞ୍ଚିବି ଏ ମାଡ଼ରୁ? ସେ କ'ଣ କଲା, ଏ କ'ଣ କଲା ନା, ଝଟପଟ ଜୀବନ ବିକଳରେ ଏ ହାଣ୍ଡି ଉପରକୁ ତେଲୁଣିଟାକୁ ଘୋଡ଼େଇ ପକେଇଲା। ସାଙ୍ଗେ ସାଙ୍ଗେ ତେଲୁଣିଟାକୁ ଘୋଡ଼େଇ ପକେଇଲା। ତା ଦେହରେ ଯେମିତି ଘୋଡ଼େଇ ପକେଇଲା, ଯେମିତି ଘୋଡ଼େଇ ପକେଇଛି, ସେମିତି କିଏ ରାଣ ଦେଇଲା ଭଳିଆ ଏ ମାଡ଼ ବୃଷ୍ଟି ଥମିଗଲା। ସତେ ଏମିତି ରାଣ ପକେଇ କିଏ ବନ୍ଦ କରିଦେଲା ଭଳିଆ ମାଡ଼ ବୃଷ୍ଟି ସବୁ କମିଗଲା। ହୋ, ହଁ, ଚକୁଳିଆ ପଣ୍ଡା ଟିକେ ଶାନ୍ତିରେ ବସିଲା। ହଁ, ଏତକ ମାଡ଼ ଖାଇସାରିଲା ପରେ ଟିକେ ଶାନ୍ତିରେ ବସିଲା। ତାପରେ କ'ଣ ହେଲା? ଏଇ ଟିକିଏ ନିଶ୍ୱାସ ଘୋଡ଼େଇ, ତାପରେ ଟିକେ ନିଶ୍ୱାସ ମାରିଲା। ସେତେବେଳକୁ ୟା ଦେହ ହାତ ମାଡ଼ରେ ପୁରା ଗଡ଼ ଭଳିଆ ଫୁଲିଗଲାଣି, ପୁରା ଦେହ ହାତ ଫୁଲିକି ଆଉ ନାହିଁ ଅବସ୍ଥା। ଏ ରାଗରେ କମ୍ପମାନ ହେଇଥାଏ, ରାଗରେ କମ୍ପମାନ ହେଉଥାଏ କିଏ? ଚକୁଳିଆ ପଣ୍ଡା।
କିଏ ମାଇଲା ବୋଲି ଦେଖିଛି ଯେ କାହା ଉପରେ ଦାଉ ସାଧିବ? କିଏ ମାଇଲା ବୋଲି ଦେଖିଛି ଯେ କାହାକୁ କହିବ? ହଁ, ଶାଶୁ ମାରୁଥାଏ ବୋହୂକୁ, ବୋହୂ ଛାର କାହାକୁ ମାରିବ, ମାରୁଥାଏ ଚୁଲି ମୁହଁକୁ। ହେଲା, ଇଏ କାହାକୁ ବା କହିବ? ଏ କଥା କାହାକୁ କହିବ? କହିପାରିବନି। ସେମିତି ଚକୁଳିଆ ପଣ୍ଡା ତା ମା ଉପରେ ରାଗରେ ଜର୍ଜର ହେଉଥାଏ, କାରଣ ତା ମା ହିଁ ତାକୁ କହିଥିଲା ଯେ ତୁ ଏଇଆ କର ବୋଲି। ହେଲା, ଏଥର ସେ ରାଗିଲା କାହା ଉପରେ? ମାଡ଼ କିଏ ଦେଲା ସେ ତ ଜାଣିନି। ତେଣୁ ତା ଉପରେ କ'ଣ ରାଗିବ? ସେଇଠୁ ସିଏ ମା ଉପରେ ରାଗିଲା, କାରଣ ମା ହିଁ ଏ ବୁଦ୍ଧି ତାକୁ ଦେଇଥିଲା। ମା ଉପରେ ରାଗିଲା। ତାପରେ ସେ କହିଲା, ଉଠେଇ ଘରକୁ ନେଇକି ଚାଲିଲା। ନିତି ଯେମିତି ନେଇ ଶିକା ଉପରେ ଥୋଇ ଦେଇ କହିଲା, ମାଆକୁ ବି ଆଜି ପାନେ ଦେଉଛି। ହେଲା, ସେଠୁ ନେଇକି ସେଇଟା ସେ ଥୋଇଦେଲା କେଉଁଠି? ଶିକା ଉପରେ। ଯେମିତି ନେଇକି ନିତି ଥୋଇଦିଏ, ସେମିତି ନେଇକି ଥୋଇଦେଲା। ସେମିତି ହାଣ୍ଡି ଟିକେ ଶିକା ଉପରେ ରଖିଦେଇକି ଭିକ ମାଗିବାକୁ ବାହାରିଗଲା। ହଁ, ଆଉ ନାହିଁ ଏସବୁ, ଆଉ ଜ୍ୱାଇଁ ପୁଅ ଭୋଜନକୁ ଆଶା ନ କରିକି ସେ ପରିଶ୍ରମ କରିବାକୁ ଲାଗିଲା। ହଁ, ଭିକ ମାଗିବାକୁ ଗଲା। ତା ମା ତ ଘରେ ନଥାଏ। ଏବେ ତ ପୁଅ ହାଣ୍ଡି ଆଣିଲା ଦିନଠୁ ମା ଜମାରୁ ଦୁଃଖ ଧନ୍ଦା କରିବାକୁ ଯାଉନି। କ'ଣ ନା ଗାଁଟା ଯାକ ଅଷ୍ଟଦଣ୍ଡ ପାଟ ଭଳିଆ ଖାଲି ଦାଣ୍ଡି ମାରୁଥାଏ, ମାନେ ଘରକୁ ଆସି କାହିଁକି ନା ୟା ଘର ତା ଘର ତା ଘର ବୁଲୁଥାଏ। ହଁ, ୟା କଥା ତା କଥା ଗପ ସପ କରିକି ଆସିକି ପୁଅ ତ ନେଇକି ଆସିବ, ଆଉ କ'ଣ ଖାଇକି ଗଡ଼ ଗଡ଼ଉଥାଏ। ତେଣୁ ହାଣ୍ଡି କାଢ଼ି ଭୋଜନ ମାରୁଥାଏ। ଆଜି ଆସି ଦେଖିଲା ବେଳକୁ ପୁଅ ଘରେ ନାହିଁ। ଆଜି ସେ ଟିକେ ଚମକି ପଡ଼ିଲା। ହେଲା, କ'ଣ ଆଜି ପୁଅ ଘରେ ନାହିଁ? କ'ଣ ବେଳକୁ ପୁଅ ଘରେ ନାହିଁ। ଘର ଭିତରକୁ ପଶି ଚାହିଁଲା ବେଳକୁ ଶିକାରେ ହାଣ୍ଡିଟି ନିତି ଭଳିଆ ଥୁଆ ହେଇଛି। ତା ମନ ଭାରି ଖୁସି ହେଇଗଲା। ଭାବିଥିଲା ଖାଇବ। ସିଏ ତ ମାଇପି ଲୋକ, ଏତେ ଛନ୍ଦମନ୍ଦ ଅବା କାହୁଁ ଜାଣିବ? ହେଲା, ସିଏ ଏତେ କଥା କାହିଁ ବୁଝିବ? ହାଣ୍ଡି ଟିକେ ଶିକାରୁ ଥିରି କରି ଓହ୍ଲେଇ ଆଣି ଯେମିତି ତେଲୁଣି ଟିକେ ସେ ହାଣ୍ଡି ମୁହଁରୁ କାଢ଼ିଛି, ଆଉ ବୁଢ଼ୀ ଯାଏ କୁଆଡ଼େ? ହେଲା ତ ମାଡ଼ ଉପରେ କୁଆପଥର ଛେଚିଲା ଭଳିଆ ମାଡ଼। ହଁ, ଦୁଲ ଦାଲ ଗୋଟା ଉପରେ ଗୋଟା ବାଜି ଗୋଟେ ବାଜି ଯାଉଥାଏ। ଇଲୋ ବାପ ଲୋ, ମରିଗଲି ଲୋ ହେଲା ବେଳକୁ ପିଠିରେ ଫେର ଦୁଇଟା ବସୁଥାଏ। ଆଲୋ ମାଲୋ ମରିଗଲି ହେଲା ବେଳକୁ ପୁଣି କଙ୍କାଳ ବାହିରେ ପୁଣି ପୁଞ୍ଜାଇ ବସି ଯାଉଥାଏ। ଏଣେ ଶୂନ୍ୟ, ଏତେ ଶୂନ୍ୟ ଶବ୍ଦ ହେଉଥାଏ, କେତେ ଖାଇବୁ ଖା। ହଁ, ଏଣେ ଶୂନ୍ୟ ଶବ୍ଦ ହେଉଥାଏ, କେତେ ଖାଇବୁ ଖା, କ୍ଷୀରି ଖା ବୋଲି ବିଧାଏ, ଖା କ୍ଷୀରି ବୋଲି ବିଧାଏ, ଖା ପିଠା ବୋଲି ଗୋଇଠା ଗୋଇଠେ, ଖା ମହୁର ବୋଲି ବ୍ରହ୍ମ ଚାପୁଡ଼ାଏ। ବୁଢ଼ୀ ବୋଲି ବୁଢ଼ୀ କ'ଣ ବିକଳରେ ଦିହ ହାତ ଆଉଁସି ପକାଉଥାଏ, ଛଟପଟ ହେଇ ଗଡ଼ି ଯାଉଥାଏ। ବୁଢ଼ୀ ଛଟପଟ ହେଇକି ଗଡ଼ି ଯାଉଥାଏ। ପଛକୁ ବୁଢ଼ୀକି ଗୋଟିଏ ବୁଦ୍ଧି ଦିଶିଲା। ବୁଢ଼ୀକି ବି ସେଇ ବୁଦ୍ଧିଟି ଯାହା ହଉ ଦିଶିଲା। ବୁଢ଼ୀ କ'ଣ କଲା ନା ବୁଢ଼ୀ ଉଠି ପଡ଼ି ସେ ପଲମଟାକୁ ହାଣ୍ଡି ଉପରେ ଉଗୁଡ଼େଇ ପକେଇଲା। ହାଣ୍ଡି ଉପରେ ଢାଙ୍କୁଣୀ ପଡ଼ିଗଲାରୁ ବୁଢ଼ୀ ଉପରେ ମାଡ଼ ଅସରା ବନ୍ଦ ହେଇଗଲା। ଓହୋ, ବୁଢ଼ୀ ଟିକେ ଶାନ୍ତି ହେଲା, ଶାନ୍ତିରେ ନିଶ୍ୱାସ ନେଲା। ବୁଢ଼ୀ ଟିକେ ନିଶ୍ୱାସ ମାଇଲା, କହିଲା, ଓହୋ, ଆଜି ସକାଳୁ ଉଠି କାହା ମୁହଁ ଚାହିଁଥିଲି, ଆଜି ପରା ଦିନେ ମାଡ଼ ଖାଇଲି। ୟା ବିଚାରି ସେ ହାଣ୍ଡିକି ନେଇ ତା ବାଡ଼ିଆଡ଼ ଖତ କୁଢ଼ ଗଦାରେ ଲଥ୍ କିନି ରଖିଦେଲା। ଓହୋ, କ'ଣ କରିବ ବୋଲି ଭାବିକି ନେଇକି ସେ କ'ଣ କଲା, ହାଣ୍ଡିଟାକୁ ନେଇକି ବାଡ଼ି ପଟେ ଲଥ୍ କିନା ରଖିଦେଲା। ବାଡ଼ି କବାଟ କିଳି ଦେଇ ସେ ଘରେ ଆସି ମୁହଁ ମାଡ଼ିକି ଶୋଇଲା। ଆଉ ତ କିଛି ଚାରା ନାହିଁ, କ'ଣ କରିବ? ମୁହଁ ମାଡ଼ିକି ସେଇଠୁ ଶୋଇଲା। ହାଣ୍ଡିଟି ଉପରେ ପଲମ ଘୋଡ଼ିଆ ହେଇଥାଏ। ହାଣ୍ଡି ଉପରେ ପଲମ ଘୋଡ଼ିଆ ହେଇଥାଏ। ସେଦିନ ଦୈବ ଯୋଗକୁ ରାତି ଅଧ ହେଲାଣି, ଗାଁ ଯାକ ସମସ୍ତେ ଖାଇ ପିଇ ନିର୍ଜନ ହୋଇଗଲେଣି। ସେଦିନ ପୁଣି ଯୋଗକୁ କ'ଣ ହେଇଥାଏ ନା ରାତି ଅଧ ହେଲାଣି, ଗାଁ ଯାକ ସମସ୍ତେ ଖାଇ ପିଇ ଶୋଇଲେଣି। ପଞ୍ଝାଏ ଚୋର କେଉଁ ଗାଁରୁ ଆସି ସିନ୍ଧୁକଟେ ଚୋରେଇ ଆଣିକି ଚୋର ପଞ୍ଝାଏ ଆସିଲେ। ଚୋର ପଞ୍ଝାଏ କ'ଣ କରିଛନ୍ତି? ଗୋଟେ ସିନ୍ଧୁକ ଚୋରି କରିକି ନେଇକି ଆସିଛନ୍ତି ଏବଂ ସେ ସିନ୍ଧୁକଟା ବୋଧେ ଲକ୍ ହେଇଛି। ତେଣୁ ତାକୁ ଆଣିକି ଏଇ ମା ପୁଅଙ୍କ ବାଡ଼ି ପଟେ ରଖି, ସେଇଠି ରଖିକି ସେମାନେ ଭାଗବାଣ୍ଟ କରୁଛନ୍ତି। ହେଲା, କ'ଣ ଚୋରିକି ଆଣିକି ବାଣ୍ଟ କରିବେ ବୋଲି ବୁଢ଼ୀ ବାରି ଦୁଆରେ ଆସି ବସିଲେ। ବୁଢ଼ୀ ବାରି ଦୁଆରେ ଆସିକି ବସିକି ସେଇଠି ବାଣ୍ଟ କଲେ। ତାଙ୍କ ଭିତରେ ଭାଗବାଣ୍ଟ ବିଚାର ଲାଗିଛି, କିଏ କେତେ ନେବ କ'ଣ। ଚୋରମାନେ ସେମାନେ ସିନ୍ଧୁକ ଚୋରି କରିକି ଆଣିଛନ୍ତି। ତାଙ୍କ ଭିତରେ ବିଚାର ଚାଲିଥାଏ। ହେଲା, ଏଇ ସମୟରେ ଜଣେ ଚୋରର ଆଖି ଏଇ ହାଣ୍ଡି ଉପରେ ପଡ଼ିଲା। ସେ ହାଣ୍ଡି ଉପରେ ଜଣେ ଚୋରର ଆଖି ପଡ଼ିଗଲା। ହେଲା, ତେବେ ସେ ବିଚାରିଲା, ୟା ଭିତରେ କ'ଣ ଅଛି ଦେଖିବା, ହଁ, ଦେଖନ୍ତେ କ'ଣ ଅଛି ୟା ଭିତରେ। ହଁ, ୟା ବିଚାରି ସେ ହାଣ୍ଡିକି ଖତ ଗଦାରୁ ଉଠେଇ ଆଣି ସବୁ ଚୋରଙ୍କ ମଝିରେ ଥୋଇଦେଲା। ହେଲା, ହାଣ୍ଡିଟା ତାଙ୍କ ଭାଗ୍ୟ ବି ଖରାପ, ସେ ହାଣ୍ଡିଟା ଉଠେଇ ଆଣିକି ସମସ୍ତଙ୍କ ମଝିରେ ରଖିଦେଲା।
ଯେମିତି ସେ ପଲମଟି କାଢ଼ି ଦେଇଛି, ଆଉ ଏ ପଞ୍ଝାକ ଯିବେ କୁଆଡ଼େ? ଯିବେ କେଉଁ ଗାଁକୁ? ହେଲା ତ ସମସ୍ତଙ୍କ ଉପରେ ମାଡ଼, ତୁଚ୍ଛା ମାଡ଼, ଖାଲି ମାଡ଼, ଫେର ଗୋଛିଆ ଗୋଛି ଗୋଗୋଛିଆ ବାଡ଼ି ମାଡ଼। ମାଡ଼ରେ ଗୋରୁ ଚରିଗଲେ ମାନେ ସେ କିଏ କୁଆଡ଼େ ପଡ଼ି ଉଠିକି ଦୌଡ଼ିଲେ। ଏ ଚୋର ଯାକ ଟଙ୍କା ଟୋକର ବାଣ୍ଟିବେ କ'ଣ, ମାଡ଼ରେ କଲେଇ ବଲେଇ ହେଇ କିଏ କୁଆଡ଼େ ଛାଟିପିଟି ହେଇ ପଳେଇଲେ। ବୋଉଲୋ ବାଉଲୋ ହେଉ ହେଇ ପଳାଉଥାନ୍ତି। ତାଙ୍କ ପଛେ ପଛେ ମାଡ଼ ଯାକ ଗୋଡ଼େଇ ଗୋଡ଼େଇ ତୁଚ୍ଛା ଖୋବି ପକାଉଥାନ୍ତି। ହେଲା, ତାଙ୍କ ପଛ, ଚୋରଙ୍କ ପଛେ ପଛେ ମାଡ଼ ଗୁଡ଼ା ତୁଚ୍ଛା ଗୋଡ଼େଇ ଗୋଡ଼େଇ ଖୋବି ପକାଉଥାନ୍ତି ମାଡ଼। ତାଙ୍କୁ ଚାପୁଡ଼ା ଯାକ ଗୋଡ଼େଇ ଗୋଡ଼େଇ ଗଲେ। ହେଲା, ଚୋର କିଏ ପୂର୍ବ ଆଡ଼କୁ ଦଳେ ପଳେଇଲେ, ତାଙ୍କୁ ଚାପୁଡ଼ା ଯାକ ଗୋଡ଼େଇ ଗୋଡ଼େଇ ଗଲେ। ଯିଏ ପଶ୍ଚିମକୁ ପଳେଇଗଲେ, ତାଙ୍କ ସାଙ୍ଗରେ ବିଧା ଯାକ ଗୋଡ଼େଇ ଗୋଡ଼େଇ ଗଲେ। ଯିଏ ଉତ୍ତରକୁ ଗଲେ, ତାଙ୍କ ସାଙ୍ଗରେ ଗୋଇଠା ଯାକ ଗୋଡ଼େଇ ଗୋଡ଼େଇ ଗଲେ। ଯିଏ ଦକ୍ଷିଣକୁ ଗଲେ, ତାଙ୍କ ସାଙ୍ଗରେ ମୁଖୀ ଯାକ ଗୋଡ଼େଇ ଗୋଡ଼େଇ ଗଲେ। ଏମିତି ବୁଢ଼ୀ ବାରିଆଡ଼ୁ ଘଡ଼ିକରେ ମାଡ଼ ଆଉ ଚୋର ଯାକ ଗଲେ। ଏଣେ ବୁଢ଼ୀ ତ ମାଡ଼ ଖାଇକରି ତା ଅଷ୍ଟାଙ୍ଗ ଶରୀର ପରାଶ ହେଇ ବଥଉଥାଏ। ହେଲା, ଏଣେ ବୁଢ଼ୀ ତ ମାଡ଼ ଖାଇକି ତାର ଅଷ୍ଟାଙ୍ଗ ଶରୀର ବଥଉଥାଏ। ଏମାନେ ଚୋର ଯାକ ଯେ ଯୁଆଡ଼େ ଦୌଡ଼ିକି ପଳେଇଲେ। ତାକୁ ଆଉ ରାତି ଯାକ ତ ନିଦ ମାଡ଼ୁନାହିଁ। କାହାକୁ? ବୁଢ଼ୀକୁ ରାତି ଯାକ ନିଦ ନାହିଁ, ବହୁତ ମାଡ଼ ଖାଇଛି। ସେ ଘର ଭିତରେ କ'ଣ କଲା ନା, କତରାରେ ପଡ଼ି ଏକଡ଼ ସେକଡ଼ ହେଉଥାଏ। ବୁଢ଼ୀ ଘର ଭିତରେ ଥାଇ ଗାଲି ପଡ଼ି ଏସବୁ ବାଡ଼ିର ରବୟ ଯାକ ଶୁଣୁଥାଏ। ହେଲା, ବାଡ଼ିର ଏସବୁ କଥା ଗୁଡ଼ାକ ବୁଢ଼ୀ ଶୁଣୁଥାଏ, କାରଣ ତାକୁ ନିଦ ହେଉନି, ମାଡ଼ ଖାଇଛି ଦିନ ଯାକ ଦିନରେ ପ୍ରବଳ, ତେଣୁ ତାକୁ ନିଦ ନାହିଁ, ସେ ଶୁଣୁଥାଏ ସବୁ। ଯେମିତି ଏ ଚୋର ଯାକ ପଳେଇଲେ, ବୁଢ଼ୀ ଉଠିକରି ବାଡ଼ି କବାଟକୁ ଧୁଡ଼କିନା ଫିଟେଇଲା। ଯେମିତି ଚୋର ଯାକ ପଳେଇଲେ, ବୁଢ଼ୀ ଉଠିକି ଫିଟେଇଲା। ଦେଖିଲା ବେଳକୁ ତା ବାଡ଼ି ପନ୍ଦାଡ଼ରେ ସିନ୍ଦୁକଟେ ଥୁଆ ହେଇଛି। ସେ କ'ଣ ଦେଖିଲା ନା, ସିନ୍ଦୁକଟେ ଥୁଆ ହେଇଛି। ବୁଢ଼ୀ ସେ ସିନ୍ଦୁକ ପାଖକୁ ଯାଇ ଥିରକିନା ସେ ସିନ୍ଦୁକ କବାଟକୁ ଟେକୁଥାଏ, କାଳେ ହାଣ୍ଡିରୁ ମାଡ଼ ବାହାରିଲା ଭଳିଆ ସିନ୍ଦୁକରୁ ପୁଣି ମାଡ଼ ବାହାରିବ, ବୁଢ଼ୀର ଭୟ ଅଛି ମନରେ। ହେଲା, ତେଣୁ ଦେଖୁଥାଏ। ତାପରେ କିଛି ସମୟ ପରେ ପଛକୁ ଦେଖିଲା ଯେ ସେ ସିନ୍ଦୁକ ଭିତରୁ ଆଉ କିଛି ସୋର ସାର ହେଲା ନାହିଁ, କିଛି ମାଡ଼ ଫାଡ଼ ବାହାରୁନି। ହେଲା, ସେଥିରୁ ସେ ସିନ୍ଦୁକକୁ ମେଲା କରି ଦେଖିଲା ବେଳକୁ ତା ଭିତରେ ହୀରା, ନୀଳା, ମୋତି, ମାଣିକ, ମହୁଡ଼, ଅସରପି, ଗହଣା ଗାଣ୍ଠି, ଟଙ୍କା ଟୋକର ସିନ୍ଦୁକେ ଭର୍ତ୍ତି ହେଇଛି। ୟା ଦେଖି ବୁଢ଼ୀର ମାଡ଼ ଦରଜ ପଳେଇଲା। ହେଲା, ବୁଢ଼ୀ ଭାରି ଖୁସି ହେଇଗଲା। କୁଆଡ଼େ ଉଭେଇଗଲା ତାର ସବୁ ମାଡ଼ ଦରଜ। ତାପରେ ଦେଖାଗଲା ମା ପୁଅ ପ୍ରତିଦିନ ସକାଳୁ କାମକୁ ବାହାରିଲେ। ଏମିତି ସେମାନେ ଏତେ ଧନରତ୍ନ ସବୁ ପାଇଲେ, ତଥାପି ସେମାନେ ପରିଶ୍ରମ କଲେ ଏବଂ ତାପରଦିନ ଦେଖାଗଲା ଯେ ମା ପୁଅ ତାଙ୍କ ଭୁଲ ବୁଝିପାରିଲେ ଏବଂ ସେମାନେ ପୁଣି। ତେବେ ମୁଁ ଭାବୁଛି ଏଇ ଗଳ୍ପରୁ ଆମେ ତାହେଲେ ଏଇ ଗଳ୍ପରୁ ଆମେ କ'ଣ ଶିକ୍ଷା କଲେ ନା, ଯାହା ବି ହଉ, ଆମେ ଆମ ପାଖରେ ଯେତେ ବି ଧନ ସମ୍ପତ୍ତି ଥାଉ, ଯେତେ ବି ଆମକୁ ଭଗବାନ ଯାହା ବି ସୁବିଧାରେ, ଯଦି ବି ସୁବିଧାରେ ଆମକୁ କିଛି ଧନ ସମ୍ପତ୍ତି ଦେଇ ଦେଇଛନ୍ତି, ଆମେ ସେତିକିକୁ ଆଶ୍ରା କରି ପରିଶ୍ରମକୁ ଛାଡ଼ିଦେବା ନାହିଁ। ଆମକୁ ସବୁବେଳେ ପରିଶ୍ରମ କରିବାକୁ ପଡ଼ିବ। ପରିଶ୍ରମ କଲେ ହିଁ ଆମେ ତା'ର ଫଳ ପାଇବା, ପ୍ରକୃତ ଫଳ ଆମେ ପାଇବା। ଏବଂ ଯାହା ଧନ ସମ୍ପତ୍ତି ଭଗବାନଙ୍କ ଇଚ୍ଛା, ଭଗବାନ ଯେତେବେଳେ ଆମକୁ ଯାହା ଦେବାକୁ ଚାହିଁବେ ତାହା ନିଶ୍ଚୟ ଦେବେ। ଏବଂ ତା ସହିତ ଆମକୁ ପରିଶ୍ରମ ମଧ୍ୟ କରିବାକୁ ପଡ଼ିବ। ଆମେ ଯଦି ପରିଶ୍ରମ ନ କରି କେବଳ ଭଗବାନ ଦେବେ ବୋଲି ଅନେଇ ବସିଥିବା, ତାହେଲେ ତା'ର ପରିଣତି ଏଇ ମା ପୁଅଙ୍କ ଭଳି ହେବ। ହେଲା, ତାହେଲେ ସେଇଥିପାଇଁ ଶେଷରେ ସେମାନେ କ'ଣ କଲେ? ମା ପୁଅ ଦୁଇ ଜଣ ଯାକ ଏତେ ଧନ ସମ୍ପତ୍ତି ପାଇଲେ, ତଥାପି ତା ପରଦିନ ଠାରୁ ସେମାନେ ପୁଣି ଥରେ ପୁଣି ପରିଶ୍ରମ କରିବାକୁ ବାହାରିଲେ, ଆଉ ପରିଶ୍ରମରେ ହେଳା କଲେ ନାହିଁ। ହେଲା, ତାହେଲେ ଆମକୁ ଏଥିରୁ ଏ ଶିକ୍ଷା ମିଳୁଛି ଯେ ଆମକୁ ଯେତେ ଧନ ସମ୍ପତ୍ତି ମିଳୁ ପଛେ, ଆମକୁ ପରିଶ୍ରମ କରିବାକୁ ପଡ଼ିବ। ପରିଶ୍ରମକୁ କେବେ ଆମେ ଛାଡ଼ିପାରିବା ନାହିଁ। ଯଦି ଆମେ ପରିଶ୍ରମ କରିବା ଛାଡ଼ିଦେବା, ତାହେଲେ ଏଇ ମା ପୁଅଙ୍କ ଭଳି ଅବସ୍ଥା ଆମର ହେବ। ବୁଝିହେଲା? ମୁଁ ଆଶା କରୁଛି ତୁମେ ସମସ୍ତେ ଏଇ ଗଳ୍ପଟି ବୁଝିପାରିଥିବ। ଯଦି ତଥାପି କେଉଁଠି ଅବୁଝା ରହିଲା, ମୋତେ ନିଶ୍ଚୟ ମେସେଜ୍ କରିବ। ଧନ୍ୟବାଦ।